କୁ ନେଇ ପୁଣି ମୁହାଁମୁହିଁ ବିଜେପି ଓ ବିଜେଡି। ଏହାକୁ ନେଇ ପୁଣି ଥରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିଜେପିର ସାଂସଦ ଅପରାଜିତା ଷଡଙ୍ଗୀ। ଶାସନ ବ୍ୟବସ୍ଥାରେ ଏହା ଏକ ଅସଙ୍ଗତି ବୋଲି କହିଛନ୍ତି ଅପରାଜିତା। ଜବାବରେ ବିଜେଡି କହିଛି, ଅପରାଜିତାଙ୍କର ସ୍ୱରରେ ବାସୁଛି ଈର୍ଷାର ଗନ୍ଧ।
ପୁଣି ଅପରାଜିତାଙ୍କ କଟାକ୍ଷ, 5Tକୁ ନେଇ ସମାଲୋଚନା। ଶାସନ ବ୍ୟବସ୍ଥାର ଅସଙ୍ଗତି କହିଲେ ସାଂସଦ, ଏହାକୁ ଈର୍ଷାନ୍ୱିତ ଭାବ କହିଲା ବିଜେଡି। 5Tକୁ ନେଇ ରାଜ୍ୟ ସରକାରଙ୍କୁ ପୁଣି ଥରେ ଟାର୍ଗେଟ କରିଛନ୍ତି ବିଜେପି ସାଂସଦ ଅପରାଜିତା ଷଡଙ୍ଗୀ। କନିଷ୍ଠ ସଚିବଙ୍କ ଗସ୍ତ ବେଳେ ବରିଷ୍ଠ ସଚିବ ତାଙ୍କ ସହିତ ଉପସ୍ଥିତି ରହିବା ଏକ ପ୍ରଶାସନିକ ଅସଙ୍ଗତି ବୋଲି ସେ କହିଛନ୍ତି। ଆଜି ସମ୍ବଲପୁର ଗସ୍ତରେ ଆସିଥିବା ବେଳେ ଏପରି ମତ ଦେଇଛନ୍ତି ଅପରାଜିତା। ସେ କହିଛନ୍ତି, ଓଡ଼ିଶାରେ 20 ବର୍ଷ ଏବଂ ଦିଲ୍ଲୀରେ 5 ବର୍ଷ ଚାକିରି କରି ମଧ୍ୟ ସେ ଏପରି ଅସଙ୍ଗତି କେଉଁଠି ଦେଖିନାହାନ୍ତି। ଏହା ସହିତ 5T ଏକ ନୂଆ ବା ଅଭିନବ ପଦକ୍ଷେପ ନୁହେଁ ବୋଲି ସେ ପୁଣି ଥରେ ଦୋହରାଇଛନ୍ତି। ତେବେ କେବଳ ଦୁଇଟି ବିଭାଗ ନୁହେଁ, ସବୁ ବିଭାଗରେ 5T ଆସୁ ବୋଲି ଦାବି କରିଛନ୍ତି ଅପରାଜିତା। ଡାକ୍ତରଖାନା ପରିଦର୍ଶନ ଆସି 5T ସଚିବ କର୍ମଚାରୀ ଏବଂ ଡାକ୍ତରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ତରିକା ଠିକ୍ ନୁହେଁ ବୋଲି କହିଛନ୍ତି ଅପରାଜିତା।
ମୁଁ 20 ବର୍ଷ ଏଇଠି ଚାକିରି କରିଛି, ଓଡ଼ିଶା ରାଜ୍ୟରେ ଚାକିରି କରିଛି, 5 ବର୍ଷ ଦିଲ୍ଲୀରେ ଥିଲି। ଏଇଟା କେବେ ବି ହୁଏ ନାହିଁ ଯେ ସିନିୟର ଅଫିସିଆଲ ଜୁନିୟର ଅଫିସିଆଲକୁ ଏକମ୍ପାନୀ କରନ୍ତି। ଏଇଟା ସବୁବେଳେ ଉଲ୍ଟା ହୁଏ, ଜୁନିୟର ଅଫିସିଆଲ ଯାଆନ୍ତି ସିନିୟର ଅଫିସିଆଲ ସାଙ୍ଗରେ। ଏଇଟା ହେବା କଥା ନୁହେଁ, ଏଇଟା ବିସଙ୍ଗତି, ଏଇଟା ଇରେଗୁଲାରିଟି। ଏଇଟା ଆମକୁ ପ୍ରଶାସନିକ ବ୍ୟବସ୍ଥାର ମଡେଲକୁ ଚେଞ୍ଜ କରିବାକୁ ହିଁ ପଡ଼ିବ। ଏଇଟା ମୁଁ ବିଜେପିର କର୍ମୀ ହିସାବରେ କହୁନାହିଁ, ମୁଁ ଜଣେ ଓଡ଼ିଶାବାସୀ ହିସାବରେ କହୁଛି।
ସେପଟେ ଅପରାଜିତାଙ୍କ ଅଭିଯୋଗ ଉପରେ ଜବାବ ରଖିଛି ବିଜେଡି। 5T ସଫଳତାକୁ ନେଇ ଅପରାଜିତା ବ୍ୟସ୍ତ, ବିବ୍ରତ ଏବଂ ବିଚଳିତ। ସେ ଅସହିଷ୍ଣୁ ହୋଇପଡ଼ିଛନ୍ତି, ଈର୍ଷାନ୍ୱିତ ହୋଇ ଏପରି ମନ୍ତବ୍ୟ ଦେଇଛନ୍ତି ବୋଲି ବିଜେଡି କହିଛି। ସେ ନିଜର ପ୍ରକୃତ ପରିଚୟ ହରାଇଲେଣି। ଆଗକୁ ବିଜେପି ଶାସିତ ରାଜ୍ୟ ମଧ୍ୟ 5T ନୀତି ଆପଣେଇବ ବୋଲି କହିଛନ୍ତି ବିଜେଡି ସାଂସଦ ସସ୍ମିତ ପାତ୍ର।
ମାନ୍ୟବର ଲୋକସଭା ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ 5T ଉପରେ ବକ୍ତବ୍ୟ ରଖିଛନ୍ତି। ଏଥିରୁ କୌଣସି ନା କୌଣସି ଜାଗାରେ ଉପଲବ୍ଧ ହେଉଛି ଯେ ତାଙ୍କର ଗୋଟେ ଆଇଡେଣ୍ଟିଟି କ୍ରାଇସିସ୍ ହେଲାଣି। ସେ କୌଣସି ନା କୌଣସି ଜାଗାରେ ବିଚଳିତ ଏବଂ ବିବ୍ରତ ଜଣାପଡ଼ୁଛନ୍ତି ଯେ 5T ଏବଂ ମୋର ସରକାର ଏତେ ଲୋକାଭିମୁଖୀ ଏବଂ ଲୋକଙ୍କ ପାଖରେ ପହଞ୍ଚୁଛି କେମିତି। ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟ ଏବଂ ଖୋଦ୍ କେନ୍ଦ୍ର ସରକାର ମଧ୍ୟ ଏହାକୁ ଗ୍ରହଣ କରିବାକୁ ଆରମ୍ଭ କରିବେ।
ପୂର୍ବରୁ ଆଇଏଏସ୍ ପାଠପଢ଼ା ବେଳେ 5T ପଢ଼ାଯାଉଥିବା କହିଥିଲେ ଅପରାଜିତା, ଯାହାକୁ ସମାଲୋଚନା କରିଥିଲେ ବିଜେଡି ନେତା ଅରୁପ ପଟ୍ଟନାୟକ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ସରୋଜ ମଲ୍ଲିକ ଏବଂ ସମ୍ବଲପୁରରୁ ଅମଳେନ୍ଦୁ ନାୟକ, MBC news.